शुद्ध स्वरूप करे नित्य ध्यान, धारण धाता ओम, धारण धाता ओम, प्राण प्रदाता संकट त्राता, प्राण प्रदाता संकट त्राता, हे सुखदाता ओम, हे सुखदाता ओम। भव शुद्ध स्वरूप करे नित्य ध्यान, भव शुद्ध स्वरूप करे नित्य ध्यान, धारण दाता ओम, धारण दाता ओम। प्रज्ञा प्रेरिता कर शुभ कर्मे, प्रज्ञा प्रेरिता कर शुभ कर्मे, विश्वविधाता ओम, विश्वविधाता ओम, प्राण प्रदाता संकट त्राता, प्राण प्रदाता संकट त्राता, हे सुखदाता ओम, हे सुखदाता ओम, हे सुखदाता ओम।
ଏବଂ ଧର୍ମଶାସ୍ତ୍ରକାର ମାନେ ମଧ୍ୟ କହୁଛନ୍ତି, ପୂର୍ବ ସନ୍ଧ୍ୟାମ ଜପେ ଜପେ ତିଷ୍ଠନ୍ ସାବିତ୍ରୀ ଅର୍କ ଦର୍ଶନା। ଧର୍ମଶାସ୍ତ୍ରରେ ଗୋଟେ ପୂର୍ବ ସନ୍ଧ୍ୟା କୁହାଯାଇଛି। ପଶ୍ଚିମାମ ତୁ ସମାସନେ ସମ୍ୟକ ବୃକ୍ଷୋ ବିଭାବନାଥ, ଏମିତି ଶ୍ଲୋକ ଅଛି। ଏବଂ ସେ ଶ୍ଲୋକ ମାଧ୍ୟମରେ ମୁଁ ଯେଉଁ କଥା ସାଧାରଣ ଭାବରେ ଓଡ଼ିଆରେ କହିଲି, ତାକୁ ଆମର ଧର୍ମଶାସ୍ତ୍ରକାର ମାନେ ବେଦର କଥା ଅନୁସାରେ ଏହାକୁ ନିର୍ଣ୍ଣୟ କରିଛନ୍ତି ଯେ ପୂର୍ବ ସନ୍ଧ୍ୟା ଏବଂ ପଶ୍ଚିମା ସନ୍ଧ୍ୟା ଉଭୟ ସନ୍ଧ୍ୟା କରିବା ନିହାତି ଆବଶ୍ୟକ ଅଛି। ଏବଂ ଧର୍ମଶାସ୍ତ୍ରକାର ମାନେ ଏମିତି ବି ବ୍ୟବସ୍ଥା କରିଛନ୍ତି ବେଦର ନିର୍ଦ୍ଦେଶ ଅନୁସାରେ, ଯେକୌଣସି ବ୍ୟକ୍ତି ଯଦି ଜୀବନରେ କୌଣସି ଆଳସ୍ୟ ପ୍ରମାଦବଶତଃ ଏହି ସମୟରେ ଗାୟତ୍ରୀ ଇତ୍ୟାଦି ମନ୍ତ୍ର ଯଦି ନ ଜପନ୍ତି, ତାହେଲେ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଗାୟତ୍ରୀ ସକାଳୁ ସକାଳୁ ଅର୍ଥାତ୍ ପ୍ରାତଃ ସନ୍ଧ୍ୟା ବା ସାୟନ ସନ୍ଧ୍ୟା ଯଦି ଜଣେ ତ୍ୟାଗ କରିଦିଏ ପ୍ରମାଦବଶତଃ ବା ଆଳସ୍ୟବଶତଃ, ତାହେଲେ ଯଦି ସକାଳ ବେଳେ ସେ ଠିକ ଭାବରେ ସନ୍ଧ୍ୟା ନ କରିବା, ସନ୍ଧ୍ୟା ଛାଡ଼ିଦିଏ, ତାହେଲେ ତାର ଏତେ ପାପ ହୁଏ ଯେ ଗୋଟେ ପ୍ରାଣୀ ଦିନକୁ ସକାଳେ ଗାୟତ୍ରୀ ମନ୍ତ୍ର ବ୍ରହ୍ମ ଯଜ୍ଞ ନ କରିବ ଯଦି, ତାର ପାପ ଏତେ ହୁଏ ଗୋଟେ ଦିନରେ ଯେ ସେଇଦିନ ସେ ନ ଖାଇକିରି ଦିନ ସାରା ଗାୟତ୍ରୀ ମନ୍ତ୍ର ଜପିଲେ ଯାଇକିରି ତାର ପାପ ମୋଚନ ହୁଏ। ଏ ବ୍ୟବସ୍ଥା ଅଛି ଧର୍ମଶାସ୍ତ୍ରରେ ଯେ ଗୋଟେ ବ୍ୟକ୍ତି ଯଦି ଗୋଟେ ଦିନ ସେ ଗାୟତ୍ରୀ ମନ୍ତ୍ର ଯଦି ପଠନ ନ କଲା, ଯଦି ଧ୍ୟାନ ନ କଲା, ତାହେଲେ ତାର ପାପ ଏତେ ବଢ଼େ ଯେ ସେ ଦିନଟା ନ ଖାଇକିରି ଦିନ ସାରା ଗାୟତ୍ରୀ ମନ୍ତ୍ର ଜପିଲେ ଯାଇ ପାପ ଦୂର ହୁଏ। ତ ଆମ ଭାରତୀୟ ପରମ୍ପରା ହେଉଛି ଋଷି ପରମ୍ପରା ଏବଂ ଋଷିମାନଙ୍କର ଜ୍ଞାନରେ ଆମେ ଋଣୀ। ତେଣୁ ତାଙ୍କର କଥା ଆମେ ଯଦି ଭଲ ଭାବରେ ମାନିବା, ତାହେଲେ ସନ୍ଧ୍ୟା କମ୍ ସେ କମ୍ ଓମକାରରୁ ଆରମ୍ଭ ହେଉଛି ସନ୍ଧ୍ୟା। ପ୍ରଥମେ ଓମକାର କରିବାର କଥା। ଓମକାର କରିକିରି ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ନିଜର ଶିଖା ବନ୍ଧନ କରିକିରି ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛେ, ପ୍ରଥମରୁ ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମ୍। ଚାଲ ଦେଖିବା ବୈଦିକ ସନ୍ଧ୍ୟା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଅତି ସରଳ ଭାବରେ ଏଇଟା ଗାଇଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଟିକେ ନୀରବ ରହିବା ଦରକାର ଏବଂ ଏ ଅର୍ଥ ଗୁଡ଼ିକ ନିଜର ହିସାବରେ ମନେ ପକେଇବା କଥା, ନିଜର ଭାବରେ ନିଜର ଭାଷାରେ ମଧ୍ୟ ବୁଝିଥିବା ଦରକାର। ଏବଂ ସେ ମନ୍ତ୍ରକୁ ଧୀରେ ଧୀରେ ପାଠ କରିକିରି, ଧୀରେ ଧୀରେ ପାଠ କରିକିରି ଆମେ ବିଚାର କରିବା କଥା। କ'ଣ ବିଚାର କରିବା କଥା? ଓମ୍ ବୋଇଲେ ହେ ସର୍ବରକ୍ଷକ ପରମ ପିତା।
ପରମାତ୍ମା। ଭୂ ବୋଇଲେ ପ୍ରାଣ ପ୍ରଦାତା, ଭୁବ ବୋଇଲେ ସଙ୍କଟ ତ୍ରାତା, ସ୍ୱହ ବୋଇଲେ ସୁଖଦାତା। ତ ଓମ୍ ଭୂ ଭର୍ ସ୍ୱ ହେଲା, ୟାର ଅର୍ଥ ହେଲା ହେ ସର୍ବରକ୍ଷକ, ପ୍ରାଣ ପ୍ରଦାତା, ସଙ୍କଟ ତ୍ରାତା, ସକଲ ସୁଖଦାତା ପରମେଶ୍ୱର। ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ୟାର ମାନେ ହେଲା ତତ୍ ବୋଲେ ସେହି ପରମ ପିତା ପରମାତ୍ମା, ଅର୍ଥାତ୍ ତୁମେ ହିଁ ସବିତୁ ବୋଲେ ଜଗତକର୍ତ୍ତା। ହେ ପ୍ରଭୁ, ତୁମେ ଜଗତକର୍ତ୍ତା, ଅର୍ଥାତ୍ ତୁମେ ହିଁ ଜଗତକର୍ତ୍ତା ଅଟ, ପାଳନକର୍ତ୍ତା ଅଟ, ପୋଷକର୍ତ୍ତା ଅଟ। ବୋଲେ ତୁମେ ଜଗତକର୍ତ୍ତା, ପାଳକ, ପୋଷକ ଅଟ। ଆଉ ବରେଣ୍ୟମ କହିଲେ ତୁମେ ହିଁ ଏକମାତ୍ର ଉପାସନାର ଯୋଗ୍ୟ, ଅର୍ଥାତ୍ ପ୍ରଭୁ ତୁମେ ହିଁ ସୃଷ୍ଟି ଭିତରେ ଏକମାତ୍ର ଉପାସନାର ଯୋଗ୍ୟ। ବୋଇଲେ ମୁଁ ହେଉଛି ଭକ୍ତ, ଆପଣ ହେଉଛି ଭଗବାନ, କେବଳ ଆପଣ ଜଣେ ମାତ୍ର ଅଟନ୍ତି ସୃଷ୍ଟିରେ ଯାହାକୁ ଲୋକେ ଉପାସନା କରିବା ଉଚିତ। ଭଗବାନଙ୍କର ନାମରେ ଅନେକ ଦେବାଦେବୀଙ୍କୁ ଉପାସନା ନ କରିକିରି ତମକୁ ହିଁ ଉପାସନା କରିବା ଉଚିତ। ଏହା ଏଇ ମନ୍ତ୍ର ମାଧ୍ୟମରେ, ଗୋଟେ ଶବ୍ଦ ମାଧ୍ୟମରେ, ବରେଣ୍ୟମ ଶବ୍ଦରେ ପ୍ରକାଶ କରାଯାଉଛି। ହେ ପ୍ରଭୁ, ତୁମେ ବରେଣ୍ୟ ଅଟ। ବରଣ୍ୟ ବୋଇଲେ ଏକମାତ୍ର ପୂଜନୀୟ, ଏକମାତ୍ର ପୂଜନୀୟ। ଆଉ ଗୋଟେ ଶବ୍ଦ ଅଛି ଉପାସନାର ଯୋଗ୍ୟ ବୋଲେ ଜଣେ ଖାଲି ଈଶ୍ୱର କେବଳ ଅଛନ୍ତି। ଯେଉଁ ପରମପିତା ପରମାତ୍ମା ପୂର୍ବରୁ କୁହାଗଲା, ଯାହାର ନାମ ଓମ୍, ଯାହାର ନାମ ଭୂ, ଯାହାର ନାମ ଭୁବ, ଯାହାର ନାମ ସ୍ୱ, ସେ ପରମପିତା ପରମାତ୍ମା ଏଟା ବିଭିନ୍ନ ନାମ, ବିଭିନ୍ନ ଗୁଣ ତାଙ୍କର ଏଠୁ ପ୍ରକାଶିତ ହେଉଛି। ପରମପିତା ପରମାତ୍ମା ରକ୍ଷା କରନ୍ତି ବୋଲି ସେ ଓମ୍, ସେ ସମସ୍ତଙ୍କୁ ପ୍ରାଣ ଦେଇକିରି ପ୍ରାଣ ରକ୍ଷା କରୁଛନ୍ତି ବୋଲି ସେ ଭୂ, ସମସ୍ତଙ୍କର ଦୁଃଖ ଦୂର କରୁଛନ୍ତି ବୋଲି ସେ ଭୁବ, ସମସ୍ତଙ୍କୁ ସୁଖ ବା ମୋକ୍ଷ ପ୍ରଦାନ କରନ୍ତି ବୋଲି ସେ ସ୍ୱ। ସେ ପ୍ରଭୁ ପରମ ପିତା ପରମାତ୍ମା ସାରା ସୃଷ୍ଟି ରଚନା କରିଛନ୍ତି, ଆଉ ପାଳନ ବି କରୁଛନ୍ତି, ଆଉ ପୋଷଣ ବି କରୁଛନ୍ତି, ଭୋଜନ ବାସ ଆଚ୍ଛାଦନ ବି ଦେଉଛନ୍ତି ବୋଲି ତାଙ୍କର ନାମ ସବିତୃ। ଆଉ ସେ କେବଳ ଏକମାତ୍ର ପୂଜନୀୟ, ତାଙ୍କର ଭିନ୍ନ କାହାକୁ ପୂଜା କରିବା ଉଚିତ ନୁହେଁ। ଈଶ୍ୱରଙ୍କ ସ୍ଥାନରେ ଅନ୍ୟ କାହାରିକୁ ଉପାସନା କରିବା କଥା ନୁହେଁ ବୋଲି ତାଙ୍କୁ ବରେଣ୍ୟମ କୁହାଯାଇଛି। ତ ପରମ ପିତା ପରମାତ୍ମା ଏକମାତ୍ର ଭଜନୀୟ ପ୍ରଭୁ ଅଟନ୍ତି। ଆଉ ଆମେ ଜୀବାତ୍ମା ମାନେ ତାଙ୍କର ଭଜକ, ଅର୍ଥାତ୍ ତାଙ୍କର ଭଜନକାରୀ ଭକ୍ତ। ସେ ହେଉଛନ୍ତି ଦାତା, ଆମେ ଭିକାରୀ। ସେ ହେଉଛନ୍ତି ରାଜା, ଆମେ ପ୍ରଜା। ସେ ହେଉଛନ୍ତି ପରମ ପିତା, ଆମେ ତାଙ୍କର ସନ୍ତାନ। ଏଇଭଳି ଭାବରେ ଈଶ୍ୱର ହେଉଛନ୍ତି ଏକମାତ୍ର ବରେଣ୍ୟ ଏବଂ ପରମ ପିତା ପରମାତ୍ମା ଭର୍ଗୋ କୁହାଯାଇଛି ଏଠାରେ। ଭର୍ଗୋ ବୋଇଲେ ଯିଏ ଉପାସକଙ୍କର ପାପ ଗୁଡ଼ିକୁ ଭସ୍ମ କରିକି ମୋକ୍ଷ ପ୍ରଦାନ କରନ୍ତି, ତାକୁ ଭର୍ଗ କୁହନ୍ତି। ପରମ ପିତା ପରମାତ୍ମା ହେଉଛନ୍ତି ସକଳ ଶକ୍ତିର ଆଧାର, ସମସ୍ତ ଶକ୍ତିର ଶକ୍ତିମାନ, ସମସ୍ତଙ୍କର ଅନ୍ତର୍ୟାମୀ, ସମସ୍ତଙ୍କର ଅନ୍ତର ଭିତରେ କରାଯାଉଥିବା ପାପକୁ ସେ ଜାଣିପାରନ୍ତି ଏବଂ ସେ ପ୍ରଭୁ ଦୟା କଲେ ଯାଇକରି ଜୀବାତ୍ମାର ପାପ ଦୂର ହୁଏ ଏବଂ ତାଙ୍କୁ ପ୍ରାପ୍ତ କରି ମୋକ୍ଷ ପାଇଯାଆନ୍ତି। ଆଉ 36,000 ଥର ସୃଷ୍ଟି ହେବା ପର୍ଯ୍ୟନ୍ତ, ଅର୍ଥାତ୍ 31 ମିଲ 10 ଖର୍ବ 40 ଅରବ ବର୍ଷ ମଣିଷ ଜନ୍ମ ନ ହେଇକରି ପରମପିତା ପରମାତ୍ମାଙ୍କର ଶକ୍ତିରେ ତାଙ୍କର ଆନନ୍ଦ ପାଇ ଅନନ୍ତ ଆନନ୍ଦ ଭୋଗ କରି ଏ ସୃଷ୍ଟିର ସମସ୍ତ ଦୁଃଖରୁ ଦୂର ହୋଇଥାଏ। ସେଇ ପରମପିତା ପରମାତ୍ମାଙ୍କୁ ଭର୍ଗ କୁହାଯାଇଛି। ସେଇ ପ୍ରଭୁ ହେଉଛନ୍ତି ଦେବସ୍ୟ, ଅର୍ଥାତ୍ ଦେବ ବୋଲେ ଦିବ୍ୟ ଗୁଣଯୁକ୍ତ, ଯାହା ପାଖରେ ଅତ୍ୟନ୍ତ ଦିବ୍ୟତା ରହିଛି, ଅତ୍ୟନ୍ତ ଶୁଦ୍ଧ ସ୍ୱରୂପ ଯିଏ ଅଟନ୍ତି, ଯିଏ ଦିବ୍ୟୋପମ, ଯେଉଁ ଦେବୋପମ, ଯିଏ ଦେବ ମାନେ ଯିଏ ଦାତା ଅଟନ୍ତି, ଯିଏ ଦିଏ ତାକୁ ଦେବତା କହନ୍ତି। ଦେବ ବୋଲେ ଦେବତା। ଦେବର ବହୁତ ଗୁଡ଼ାଏ ଅର୍ଥ ବେଦରେ ଅଛି। ଆମର ବ୍ୟାକରଣ ଶାସ୍ତ୍ର ନିରୁକ୍ତରେ ବି ଦେବ, ଦେବ, ବିଜିଗୀଷା, କ୍ରୀଡ଼ା ଇତ୍ୟାଦି ଇତ୍ୟାଦି ବହୁତ ନାଁ ଅଛି, ବହୁତ ଗୁଣ ଅଛି। ଅର୍ଥାତ୍ ଯେଉଁ ପରମ ପିତା ପରମାତ୍ମାକୁ ଲୋକେ ଜାଣିବାକୁ ଚାହାନ୍ତି ତାଙ୍କୁ ଦେବ କହନ୍ତି। ବିଜିଗୀଷା, ଯାହାକୁ ଜାଣିବାର ଇଚ୍ଛା ହୁଏ ଏବଂ ଯେଉଁ ପରମାତ୍ମାଙ୍କୁ ଲୋକମାନେ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ଜୟ କରିବାକୁ ଇଚ୍ଛା କରନ୍ତି, ସେଇ ପରମାତ୍ମା ମାନେ ବିଜିଗୀଷା, ବିଭୁ, କ୍ରୀଡ଼ା।
ଯେଉଁ ପରମପିତା ପରମାତ୍ମା ସୃଷ୍ଟି ରୂପକ କ୍ରୀଡ଼ା କରୁଛନ୍ତି, ଏ ସୃଷ୍ଟିରେ ସମସ୍ତ ଜୀବମାନଙ୍କୁ ଜନ୍ମ ଦେଇକିରି, କର୍ମ ଦେଇକିରି, କର୍ମଫଳ ଦେଇକିରି, ଭୋଗ ଦେଇକିରି, ସମସ୍ତଙ୍କୁ ଲକ୍ଷ୍ୟ କରିକିରି ତାଙ୍କର ଭଲ ମନ୍ଦ ବୁଝୁଛନ୍ତି ଏବଂ ଏହି ପ୍ରକାର ଅନନ୍ତ ଲୀଳା ସେ କରୁଛନ୍ତି। ତେଣୁ ସେ କ୍ରୀଡ଼ା ନାୟକ, ଲୀଳାଧାରୀ, ଲୀଳାମୟ। ତେଣୁ ସେ ପରମପିତା ପରମାତ୍ମା ହେଉଛନ୍ତି କ୍ରୀଡ଼ାମୟ, ତାଙ୍କୁ ମଧ୍ୟ ଦିବୁ କୁହାଯାଏ। ଗତି କାନ୍ତି, ଗତି ପରମପିତା ପରମାତ୍ମା ହେଉଛନ୍ତି ଏକମାତ୍ର ଗତି। ସେ ଗତିଦାତା, ସୃଷ୍ଟିର ସମସ୍ତ ସଞ୍ଚାଳକ, ସମସ୍ତଙ୍କୁ ସଞ୍ଚାଳନ କରୁଛନ୍ତି ବୋଲି ତାଙ୍କୁ ମଧ୍ୟ ଦିବୁ କୁହାଯାଇଛି। କାନ୍ତି, ସୃଷ୍ଟିର ସବୁ ପ୍ରକାର ସୌନ୍ଦର୍ଯ୍ୟ ସେ ସୃଷ୍ଟି କରିଛନ୍ତି, ତେଣୁ ସେ ଅତ୍ୟନ୍ତ ସୁନ୍ଦର। ଏ ସୃଷ୍ଟି ଯେତେ ସୁନ୍ଦର, ସେ ସ୍ରଷ୍ଟା କେତେ ସୁନ୍ଦର ହେଇନଥିବେ। ତେଣୁ ପରମପିତା ପରମାତ୍ମା ସକଳ ସୃଷ୍ଟିର କାନ୍ତିର ସର୍ଜକ ଅଟନ୍ତି। ତେଣୁ ଦ୍ୟୁତି, କାନ୍ତି, ମୋଦ, ଆନନ୍ଦ। ମୋଦ ମଧ୍ୟ ଗୋଟେ ଆମର ଦିବୁର ଗୋଟେ ଅର୍ଥ ମୋଦ। ତେଣୁ ମୋଦ ମାନେ ଆନନ୍ଦ। ଯେଉଁ ପରମପିତା ପରମାତ୍ମା ତାଙ୍କର ଉପାସକମାନଙ୍କୁ ଆନନ୍ଦ ଦିଅନ୍ତି ଏବଂ ଅନ୍ତିମରେ ମୋକ୍ଷାନନ୍ଦ ମଧ୍ୟ ଦିଅନ୍ତି, ସେଇ ପରମପିତା ପରମାତ୍ମା ହେଉଛନ୍ତି ଦେବତା। ତେଣୁ ଏମିତି ଅନେକ ଦିବ୍ୟ ଗୁଣଯୁକ୍ତ ସେଇ ପରମପିତା ପରମାତ୍ମା, ତାଙ୍କର ବିଭୂତି ଅନନ୍ତ, ତାହା ବାକ୍ୟରେ କୁହାଯାଏ ନାହିଁ। ସେଇ ପ୍ରଭୁଙ୍କୁ, ଦେବସ୍ୟଙ୍କୁ ଧୀମହି, ଧୀରେ ମହି, ଅର୍ଥାତ୍ ଆମେ ତାକୁ ଧାରଣ କରିବା, ତାଙ୍କର ଅନ୍ତରାତ୍ମା, ଆମର ଅନ୍ତରାତ୍ମା ଭିତରେ ତାଙ୍କୁ ଧ୍ୟାନ କରିବା। ଧୀମହି, ହେ ପ୍ରଭୁ, ମୁଁ ଆପଣଙ୍କୁ ଧ୍ୟାନ କରୁଛି। ତେଣୁ ପରମପିତା ପରମାତ୍ମାଙ୍କୁ କିଭଳି ଭାବରେ ସନ୍ଧ୍ୟାରେ ଉପାସନା କରାଯାଏ, ଗୋଟେ ଫଟୋକୁ, ଚିତ୍ରକୁ ମୁଣ୍ଡିଆ ମାରିଲେ ଏତିକି ବିଚାର ଆସେ ନାହିଁ, କିନ୍ତୁ ଗୋଟେ ଛୋଟିଆ ମନ୍ତ୍ରଟିକୁ ଯଦି ବାରମ୍ବାର, ବେଦ ମନ୍ତ୍ରକୁ ଯଦି ବାରମ୍ବାର ବାରମ୍ବାର ଆମେ ପାଠନ କରିବା ବୋଲେ କିଛି ଦିନ ପରେ ମନେ ରହିବ, ଏବଂ ମନେ ରହିଲା ପରେ ତାର ଗୋଟେ ଗୋଟେ ଶବ୍ଦକୁ ଯଦି ଆମେ ଚିନ୍ତନ କରିବା, ତାହେଲେ ଆମର ମନର ଏକାଗ୍ରତା ରହିବ ଏବଂ ମନ ଭିତରେ ବହୁତ ଭାବନା ଆସିବ, ବହୁତ ଚିନ୍ତନ ଆସିବ ଏବଂ ଚିନ୍ତନରେ ଏକାଗ୍ରତା ଆସିବ। ଏବଂ ଏମିତି ଭାବରେ ଈଶ୍ୱରଙ୍କର ଚିନ୍ତନ କରି କରି ପ୍ରାଣୀ ଗୋଟେ ବିଭୋର ହେଇଯିବ ଏବଂ ଆତ୍ମବତ ହେଇଯିବ ଏବଂ ସମ୍ପୂର୍ଣ୍ଣ ବିଷୟ ବାସନା ଭୁଲିଯିବ ଗୋଟେ ମୁହୂର୍ତ୍ତ, ଏବଂ ଈଶ୍ୱରଙ୍କର ସେଇ ବିଚାରଧାରା ଭିତରେ ନିଜକୁ ହଜେଇ ଦେବ, ଈଶ୍ୱରଙ୍କର ଜ୍ଞାନ ଧାରା ଭିତରେ ନିଜକୁ ହଜେଇ ଦେବ, ଏବଂ ସେ ହଜେଇ ଦେବାର ଅବସ୍ଥାଟା ହେଉଛି ଧ୍ୟାନ। ଯୋଗୀ, ଆମର ପତଞ୍ଜଳି ଯୋଗୀ ଯୋଗ ସୂତ୍ରରେ, ତାଙ୍କର ଯୋଗ ସାଂଖ୍ୟ ଯୋଗ ଶାସ୍ତ୍ରରେ କହିଲେ, ଧ୍ୟାନମ ନିର୍ବିଷୟମ ମନଃ। ମନରେ କୌଣସି ଈଶ୍ୱର ବ୍ୟତୀତ, ଈଶ୍ୱରଙ୍କର ଭାବନା ବ୍ୟତୀତ, ଈଶ୍ୱରଙ୍କର ଗୁଣ ବ୍ୟତୀତ, ଈଶ୍ୱରଙ୍କର ସମସ୍ତ ପ୍ରକାର କର୍ତ୍ତବ୍ୟ ବ୍ୟତୀତ, ଈଶ୍ୱରଙ୍କର ସ୍ୱରୂପ ବ୍ୟତୀତ ଅନ୍ୟ କିଛି ମନ ଭିତରେ କଳ୍ପନା ନ କରିବା ହେଉଛି ଧ୍ୟାନ। ଈଶ୍ୱର ଧ୍ୟାନ ମାନେ କେବଳ ଈଶ୍ୱରଙ୍କର ବାବଦରେ କେବଳ ନିଜ ମନ ଭିତରେ ଆଣିବ, ଆଉ ଅନ୍ୟ କୌଣସି ସଂସାରର ବିଷୟ ନିଜ ମନ ଭିତରେ ନ ଆଣିବାର ନାମ ହେଲା ଧ୍ୟାନ। ତେଣୁ ଧ୍ୟାନମ ନିର୍ବିଷୟ ମନ। ଧ୍ୟାନ କାହାକୁ କୁହାଗଲା? ନିର୍ବିଷୟ ମନ। ବିଷୟ କାହାକୁ କୁହାଯାଏ? ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି, ଯେଉଁ ଇନ୍ଦ୍ରିୟ ଯେଉଁ କାମ କରେ ସେ ଇନ୍ଦ୍ରିୟର ସେଟା ବିଷୟ। ଆଖିର ବିଷୟ କ'ଣ? ରୂପ। ଆଖିର ବିଷୟ ହେଉଛି ରୂପ। ଆଖି ଦେଖିଲେ ଦେଖିବା ବସ୍ତୁରେ ଆଖି ଲାଗିଯାଏ ଏବଂ ତା ଭିତରେ ମନଟି ଲାଗିଯାଏ, ଏବଂ ମନ ଯୁଆଡ଼େ ଲାଗିଯାଏ ମାନେ ଆମର ଆତ୍ମା ସେପଟେ ପଳେଇଯାଏ। ତେଣୁ ଆତ୍ମାଟି ବସ୍ତୁ ଆଡ଼କୁ ଚାଲିଗଲା, ବହିର୍ମୁଖ ହେଇଗଲା। ତେଣୁ ଆମେ ଆଖି ଖୋଲିଲା ମାନେ ଆମର ମନଟା ବାହାରକୁ ଯାଉଛି, ଆତ୍ମା ବାହାରକୁ ଯାଉଛି ମନ ମାଧ୍ୟମରେ, ଆଖି ମାଧ୍ୟମରେ। ତେଣୁ ଆମେ ଯେଉଁ ବସ୍ତୁକୁ ଦେଖୁଛେ ତାକୁ ଯଦି ଧ୍ୟାନ କରିବା, ତାହେଲେ ବସ୍ତୁର ଧ୍ୟାନ ହେଇଯିବ, ଜଡ଼ ବସ୍ତୁର ଧ୍ୟାନ ହେଇଯିବ, ଈଶ୍ୱରଙ୍କର ଧ୍ୟାନ ହେଇପାରିବନି। ତେଣୁ ଆଖି ବନ୍ଦ କଲେ ଯାଇକିରି, ଆଖିରେ ବନ୍ଦ କରିକିରି ରୂପ ଆସିବାର ସମ୍ଭାବନା ଅଛି, ଜଡ଼ ବସ୍ତୁର ରୂପ ଆସିବାର ସମ୍ଭାବନା ଅଛି। ତେଣୁ ଆଖି ବନ୍ଦ କଲା ପରେ ମଧ୍ୟ କୌଣସି ଚିତ୍ର, କୌଣସି ମୂର୍ତ୍ତି, କୌଣସି ଫଟୋ ଇତ୍ୟାଦିକୁ ଦେଖିବା ଦ୍ୱାରା ଧ୍ୟାନ ପ୍ରକୃତିରେ ହୁଏ ନାହିଁ। ଈଶ୍ୱରଙ୍କର ଧ୍ୟାନ ହୁଏ, ଧ୍ୟାନ ତ ଅଲଗା ହୁଏ, ସେଟା ବସ୍ତୁର ଧ୍ୟାନ ହୁଏ, ଜଡ଼ ବସ୍ତୁର ଧ୍ୟାନ ହୁଏ। ଜଡ଼ ବସ୍ତୁର ଧ୍ୟାନ ହେଲେ ପରମାତ୍ମା ଠାରୁ ଆନନ୍ଦ ମିଳେ ନାହିଁ, ମୋକ୍ଷ ମିଳେ ନାହିଁ, ତାଙ୍କର ଉପାସନା ହୁଏ ନାହିଁ, ଈଶ୍ୱର ଧ୍ୟାନ ହେଲା ନାହିଁ। ଆମର ଧ୍ୟାନ କ'ଣ ହେଇଗଲା? ବସ୍ତୁର ଧ୍ୟାନ ହେଇଗଲା, ଜଡ଼ ବସ୍ତୁର ଧ୍ୟାନ ହେଇଗଲା। ଆମେ ଯଦି ଆଖି ବନ୍ଦ କଲେ ଯୋଉଟା ଦେଖାଗଲା, ଧର ଆଖି ବନ୍ଦ କଲେ ଆମକୁ ଗୋଟେ ଚେହେରା ଦେଖାଗଲା, ସେ ରାମଙ୍କର ହଉ, କୃଷ୍ଣଙ୍କର ହଉ, ଶିବଙ୍କର ହଉ, ଦୁର୍ଗାଙ୍କର ହଉ, କାଳୀଙ୍କର ହଉ କି ଗଣେଶଙ୍କର ହଉ କି ଯାହାର ବି ଗୋଟେ ଚିତ୍ର ଆସିଗଲା, ତାହେଲେ ସେ ଚିତ୍ରଟା ହେଉଛି ଜଡ଼ ବସ୍ତୁ। ତେଣୁ ଆମର ଜଡ଼ର ଗୋଟେ ଧ୍ୟାନ ହେଇଗଲା ଏବଂ ଜଡ଼ର ଧ୍ୟାନ ହେଇଗଲେ ଆମେ କାହାର ଧ୍ୟାନ କଲେ? ଜଡ଼ ବସ୍ତୁର ଧ୍ୟାନ କଲେ। ତେଣୁ ଆମର କାହାର ଧ୍ୟାନ ହେଇପାରିଲା ନାହିଁ? ଆମର ଈଶ୍ୱରଙ୍କର ଧ୍ୟାନ ହେଇପାରିଲା ନାହିଁ। ଈଶ୍ୱରଙ୍କର ଧ୍ୟାନ କେମିତି ହୁଏ? ଆମେ ଯଦି ମନ ଭିତରେ ଆଖିରେ ଯାହା ଦେଖାଯାଉଥିବା ସେମିତି ରୂପଚିତ୍ର ନ ଆଣିବା, କାନରେ ଯାହା ଶୁଣାଯାଉଥିବା ଶବ୍ଦ ଗୁଡ଼ା ଯଦି ନ ଆଣିବା, ନାକରେ ଯାହା ଶୁଣାଯାଉଥିବା ସୁଗନ୍ଧ ଗୁଡ଼ାକ ଯଦି ନ ଆଣିବା ଏବଂ ଜିଭରେ ଯେଉଁ ସ୍ୱାଦ ଅଛି ସେଗୁଡ଼ା ଯଦି ଆମେ ଅନୁଭବ ନ କରିବା ଏବଂ ଗୋଡ଼ ହାତରେ ଯେଉଁ ସ୍ପର୍ଶ ଜ୍ଞାନ ଅଛି ତା ମାଧ୍ୟମରେ ଯଦି କିଛି ସ୍ପର୍ଶ ଜ୍ଞାନ ନ ଆଣିବା ଏବଂ ଆମର ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ ଏଇ ମନ୍ତ୍ର ଗୁଡ଼ିକର, ଶବ୍ଦ ଗୁଡ଼ିକର ଅର୍ଥ ଚିନ୍ତନ କରିବା ବାରମ୍ବାର ବାରମ୍ବାର, ତାହେଲେ ସେ ଅର୍ଥ ଭିତରେ, ଗତ ଥର କହିଥିଲି, ଅର୍ଥ ଯେତେବେଳେ ଆସିଯିବ, ଅର୍ଥ ସହିତ ସମ୍ବନ୍ଧ ଆସିଯିବ, ସମ୍ବନ୍ଧ ସହିତ ଭାବ ଆସିଯିବ ଏବଂ ଅର୍ଥ ସମ୍ବନ୍ଧ ଭାବ ସହିତ ଆମେ ଯେତେବେଳେ ଭାବରେ ବିହ୍ୱଳ ହେଇଯିବା, ଭାବଗତ ହେଇଯିବା, ପ୍ରେମଗତ ହେଇଯିବା, ଈଶ୍ୱରଙ୍କର ଭକ୍ତିଗତ ହେଇଯିବା, ଈଶ୍ୱରଙ୍କର ସ୍ୱରୂପଗତ ହେଇଯିବା, ସେତେବେଳେ ଆମର ଆତ୍ମା ଜାଗ୍ରତ ହେଇଯାଉଛି। ସେଇ ସମୟରେ ଆତ୍ମା ମାଧ୍ୟମରେ ଚିନ୍ତନ ସମ୍ଭବ, ଆତ୍ମା ମାଧ୍ୟମରେ ଭକ୍ତି ସମ୍ଭବ, ଆତ୍ମା ମାଧ୍ୟମରେ ଧ୍ୟାନ ସମ୍ଭବ। ଆତ୍ମା ଚାହିଁଲେ ଯାଇକରି ମନର ଏକାଗ୍ରତା ହବ, ଆତ୍ମା ଚାହିଁଲେ ଯାଇକରି ମନରେ ମନନ ହବ, ଆତ୍ମା ଚାହିଁଲେ ଯାଇକରି ବୁଦ୍ଧି ମାଧ୍ୟମରେ ଏସବୁ ଚିନ୍ତନ କରାଯାଇପାରିବ। ଏସବୁ ଚିନ୍ତନ କରିବା ନାମ ହେଲା ସନ୍ଧ୍ୟା। ଏ ବୈଦିକ ସନ୍ଧ୍ୟା। ବୈଦିକ ସନ୍ଧ୍ୟା କୌଣସି ରୂପଚିତ୍ରକୁ ବିଶ୍ୱାସ କରେ ନାହିଁ। ବୈଦିକ ସନ୍ଧ୍ୟା ଏତେ ଉତ୍କୃଷ୍ଟ ଯୋଗୀ ଋଷିମାନଙ୍କର ଯେ ଅତି ଅଳ୍ପ ସମୟ ପୂଜା ପାଠ କରିବା ପାଇଁ ବହୁତ ସମୟ ଲାଗୁଛି, ବହୁତ ଅର୍ଥ ଲାଗୁଛି, ବହୁତ ଖର୍ଚ୍ଚ ଲାଗୁଛି। ବ୍ରହ୍ମ ଯଜ୍ଞ ଯାହାଦ୍ୱାରା ଈଶ୍ୱର ପ୍ରାପ୍ତି ହୁଏ, ସେଥିରେ ପଇସା ଲାଗୁନି, ଟଙ୍କା ଲାଗୁନି, ଧୂପକାଠ ଲାଗୁନି, ଫୁଲ ଲାଗୁନି, ଚନ୍ଦନ ଲାଗୁନି, କିଛି ଲାଗୁନି, ପୂଜା ସାମଗ୍ରୀ ଲାଗୁନି। କେବଳ ଗୋଟେ ମଣିଷ ବସିବା ଦରକାର କୌଣସି ଆସନ ଦ୍ୱାରା, ଧ୍ୟାନ ଆସନ, ଆରାମରେ ଚକା ମାରିକିରି। ଯେଉଁମାନେ ବସିପାରିବେନି ଚୌକିରେ, ଖଟ ଉପରେ ବସିବେ ଏବଂ ସେମାନେ ମେରୁଦଣ୍ଡ ସିଧା ହେଇକିରି ଆରାମରେ କିଛି ସମୟ ବସିବେ। ସୁଖାସନ ଚକା ମାରି ବସିଲେ ବସିବେ, ଯିଏ ଯାହାର ଯଦି ଆସନ ହେଉଛି ପଦ୍ମାସନ ବସିବେ, ଯେଉଁ ଆସନ ବି ଆସିଲା ବସିବେ, ମେରୁଦଣ୍ଡ ଖାଲି ଛାଟ ହେବା କଥା। ଯେଉଁମାନେ ରୋଗୀ ଲୋକ, ଯେଉଁମାନେ ବୁଢ଼ାବୁଢ଼ୀ ଲୋକ, ଯେଉଁମାନେ ଅତି ଦୁଃଖରେ ଅଛନ୍ତି, ସେମାନେ ଶୋଇକିରି ମଧ୍ୟ ଧ୍ୟାନ କରିପାରିବେ। ତେଣୁ ଧ୍ୟାନ ସମୟରେ କୌଣସି ବସ୍ତ୍ର, କୌଣସି ସ୍ଥାନ, କୌଣସି ଅନ୍ୟ କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ନିଜର ମନର ପବିତ୍ରତା ଯଦି ଅଛି, ତାହେଲେ ନିଜର ଅନୁକୂଳ ସ୍ଥାନରେ, ଯେଉଁ ସ୍ଥାନରେ ତାକୁ କେହି ବାଧା ଦେବେନି। କିଏ ବାଧା ଦିଏ? ଯେଉଁ ଦୃଶ୍ୟ ଗୁଡ଼ାକ ଆସେ, ଯେଉଁଠି ଧ୍ୟାନ କରିବ ସେଇଠି ଲୋକେ ଚଲାବୁଲା କରୁନଥିବା କଥା। ଚଲାବୁଲା କଲେ ତାଙ୍କ ରୂପଚିତ୍ର ଆସିଯିବ ଏବଂ ଈଶ୍ୱର ଧ୍ୟାନ ନ କରିକିରି ସେ ଲୋକମାନଙ୍କର ଧ୍ୟାନ ପଳେଇ ଆସିବ। ତେଣୁ ଆମକୁ ଆମର ଧ୍ୟାନ ଭ୍ରଷ୍ଟ ହେଇଯିବ। ଆମେ ଏମିତି ଜାଗାରେ ବସିବା କଥା ଯେଉଁଠି ବସିଲେ କୌଣସି ଶବ୍ଦ ଆସୁନଥିବା କଥା, ଶବ୍ଦ ଆସୁନଥିବା କଥା। ଯଦି ଶବ୍ଦ ଆସିବା, ଯଦି କେଉଁଠି ରୋଷେଇ କରୁଛନ୍ତି, କ'ଣ ଶବ୍ଦ ଆସୁଛି, କେଉଁଠି ଗାଈ ବଳଦ ଅଛନ୍ତି, ପିଲାମାନେ ଖେଳୁଛନ୍ତି, ଟିଭି ଚାଲୁଛି, ରେଡ଼ିଓ ଚାଲୁଛି, ଏମିତି ସ୍ଥାନରେ ଯଦି ଆମେ ଧ୍ୟାନ କରିବା, ତାହେଲେ ଧ୍ୟାନରେ ଆମେ ସମସ୍ତଙ୍କୁ ବନ୍ଦ କରିଦେଇପାରିବା। ଆଖି ବନ୍ଦ କରିଦେଲେ, ମୁହଁ ବନ୍ଦ କରିଦେଲେ, ଜିଭ ବନ୍ଦ କରିଦେଲେ, କିନ୍ତୁ ଆମେ ଚମଡ଼ାକୁ ବନ୍ଦ କରିପାରିବାନି। ଚମଡ଼ା ମାଧ୍ୟମରେ ଆସୁଥିବା ଜ୍ଞାନ ଅର୍ଥାତ୍ ସ୍ପର୍ଶ, ଯଦି ପବନ ବାଜିବ ତାହେଲେ ଚମଡ଼ା ଜାଣିପାରିବ। ଏବଂ ଆଉ ଗୋଟେକୁ ଆମେ ବନ୍ଦ କରିପାରିବାନି, ସେଟା ହେଉଛି କାନ। ଆମେ ଧ୍ୟାନ ସମୟରେ ସମସ୍ତଙ୍କୁ ବନ୍ଦ କରିପାରିବା, କିନ୍ତୁ କାନ ଗୋଟେ ଏମିତି ଗୋଟେ ଜିନିଷ, ଯେଉଁ କାନ କି ଆମେ ଯେତେ ଧ୍ୟାନ କଲେ ବି କାନରେ ଟିକେ ଶବ୍ଦ ହେଲେ ମଧ୍ୟ, ସାଧାରଣ ମଶାଟିଏ ଯଦି ଆସିକି ରୁମ୍ କରେ କାନ ପାଖରେ, ତଥାପି କାନ ଶୁଣେ। ତେଣୁ ଏମିତି ଅବସ୍ଥାରେ ଯଦି ଆମେ କୌଣସି ଶବ୍ଦ ଯଦି ଶୁଣିଲେ, ତାହେଲେ ଆମେ ତତ୍କ୍ଷଣାତ୍ କ'ଣ ହେଇଯାଏ? ଆମେ ଯେହେତୁ ଧ୍ୟାନରେ ପ୍ରବୀଣ ନହଉ, ଈଶ୍ୱର ଭକ୍ତିରେ ଯେହେତୁ ତନ୍ମୟ ନହଉ, ସେତେବେଳେ ଆମର କାନ କ'ଣ କରେ? ସେ ଯେକୌଣସି ବାହ୍ୟ ଶବ୍ଦ ଶୁଣିଲେ ଯେଉଁ ଆଡ଼କୁ ସେ ଶବ୍ଦଟି, ଯେଉଁ ଆଡ଼ରୁ ଶବ୍ଦଟା ଆସୁଛି, ଆମେ ଆମର ମନ ମାଧ୍ୟମରେ ସେ ଆଡ଼କୁ ପଳେଇ ଯାଉ ଏବଂ ଆମର ଆତ୍ମା, ମନ, ଇନ୍ଦ୍ରିୟ ମାଧ୍ୟମରେ, କାନ ମାଧ୍ୟମରେ ସେ ଶବ୍ଦକୁ ଶୁଣୁ। ଆଉ କ'ଣ ଶୁଣିଲା ବୋଲି ବିଚାର କଲେ ଆମର ବୁଦ୍ଧି ସକ୍ରିୟ ହେଇଯାଏ ଏବଂ ବୁଦ୍ଧି ସକ୍ରିୟ ହେଇଗଲା ପରେ ଆମେ ଯେଉଁ ପରମାତ୍ମାଙ୍କୁ ଯେଉଁ ଆତ୍ମାର ସହଯୋଗରେ ଧ୍ୟାନ କରୁଥିଲେ, ସେ ଆତ୍ମା ପୁଣି ବର୍ତ୍ତମାନ ସେ ଶବ୍ଦ ଆଡ଼କୁ ଯାଇକରି ବୁଝିବାକୁ ଚେଷ୍ଟା କରେ ଯେ କ'ଣ ସେ ଶୁଣିଲା। ତେଣୁ ଯେଉଁଟା ଶୁଣିଲା ସେଟା ବୁଦ୍ଧି ଯେତେବେଳେ ଶୁଣେଇ ଦିଏ ତାକୁ, ଏଇଟା ଶୁଣିଲୁ, କଲେ ଆତ୍ମା ସେଇ ଶବ୍ଦରେ ମୋହିତ ହେଇଯାଏ, କିଛି ସମୟ ବିପଦଗାମୀ ହେଇଯାଏ ଏବଂ ଯୋଗଭ୍ରଷ୍ଟ ହେଇଯାଏ, ଧ୍ୟାନ ଭ୍ରଷ୍ଟ ହେଇଯାଏ, ଈଶ୍ୱର ଠାରୁ ବିଚ୍ୟୁତ ହେଇଯାଏ, ଈଶ୍ୱର ଠାରୁ ଅଲଗା ହେଇଯାଏ, ଈଶ୍ୱର ଭାବ ଠାରୁ ଅଲଗା ହେଇଯାଇକରି ବସ୍ତୁରେ ମିଶିଯାଏ। ଏମିତି ବାରମ୍ବାର ବାରମ୍ବାର ଆମର ଧ୍ୟାନ ଭଙ୍ଗଟା ହୁଏ ଏବଂ ଏଇଟା ହେଉଛି ଧ୍ୟାନର ବିରୋଧୀ, ଏଇଟା ଯୋଗର ବିରୋଧୀ। ଏଥିପାଇଁ ଗତ ସପ୍ତାହରେ କହିଥିଲି, ଏମିତି ଯଦି ଧ୍ୟାନ କଲା ସମୟରେ କେହି ବିରୋଧ ହେଇ ଆସୁଛି, ବାଧା ସୃଷ୍ଟି ହେଉଛି, ତାହେଲେ ଆମର ପୂଜା ସମ୍ଭବ ହେଇପାରୁନାହିଁ, ଉପାସନା ସମ୍ଭବ ହେଇପାରୁନାହିଁ, ଧ୍ୟାନ ସମ୍ଭବ ହେଇପାରୁନାହିଁ, ଆମର ଏଇ ପୂଜା ଉପାସନା ଈଶ୍ୱର ସ୍ତୁତି ପ୍ରାର୍ଥନା ସଫଳ ହେଇପାରିବ ନାହିଁ। ଆମେ ଈଶ୍ୱର ଠାରୁ ଯେଉଁଟା ପାଇବା କଥା କରୁଣା, ଦୟା, ଆନନ୍ଦ, ସେଇଟା ମିଳିବ ନାହିଁ। ତେଣୁ ଆମକୁ ସତର୍କ ହେଇକିରି ଆମେ କ'ଣ କରିବାକୁ ପଡ଼ିବ? ଗତ ଥର କହିଥିଲି, ଏକ ତତ୍ତ୍ୱ ଅଭ୍ୟାସ, କେବଳ ଓମକାର ବାରମ୍ବାର ଚିନ୍ତନ ଯଦି କରିବା, ଓମକାର ଜୋରରେ ଉଚ୍ଚାରଣ କରିବା, ବାରମ୍ବାର ଉଚ୍ଚାରଣ କରିବା ଓମ୍ ଧ୍ୱନି, ତାହେଲେ ଏସବୁ ବିପଦ ଗୁଡ଼ିକ, ଏଇଟା ବିଘ୍ନ ଗୁଡ଼ିକ, ଏଇ ଯେଉଁ ଭ୍ରଷ୍ଟ କରୁଛି ଆମକୁ, ଧ୍ୟାନ ଭଗ୍ନ କରୁଛି, ଈଶ୍ୱର ଭକ୍ତି ଆସୁନି, ଈଶ୍ୱର ଭାବନା ଆସୁନି, ଆମର ମନରେ ତନ୍ମୟତା ଆସୁନି, ଆମର ମନରେ ଏକାଗ୍ରତା ଆସୁନି, ଆମର ମନରେ ଗୋଟେ ଈଶ୍ୱର ପ୍ରତି ଅତ୍ୟନ୍ତ ଇଚ୍ଛା ଏ ଆସୁନି, ଏଇଟା ଧୀରେ ଧୀରେ ଓମ୍ ଧ୍ୟାନ ଦ୍ୱାରା ଏ ସମସ୍ତ ରୋଗ ଦୂର ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଋଷିମାନେ ଉଲ୍ଲେଖ କରିଛନ୍ତି। ତେଣୁ ନିଜ ନିଜର ସାଧନାକୁ ବଢ଼େଇବା ଦରକାର। ତେଣୁ ଆମେ ଯେଉଁ ଆରମ୍ଭ କଲେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆରମ୍ଭ ହେଇନାହିଁ, ଏଇଟା ପ୍ରସ୍ତୁତି। ପ୍ରସ୍ତୁତି ସମୟରେ ଯଦି ଏତକ ବିଚାର କରିନେବା, ଆମେ ପରମାତ୍ମା କହିବା, ପ୍ରଭୁ ଧିୟୋ ୟୋ ନ ପ୍ରଚୋଦୟାତ୍, ମୁଁ ବର୍ତ୍ତମାନ ଆପଣଙ୍କର ଧ୍ୟାନ କରିବାକୁ ଯାଉଛି, ମୋ ମନଟାକୁ, ମୋ ବୁଦ୍ଧିକୁ, ମୋର ଆତ୍ମାକୁ ଆପଣ ଭଲ ଭାବରେ କରିଦିଅନ୍ତୁ, ମୋତେ ଏକାଗ୍ରତା ଦିଅନ୍ତୁ, ମୋତେ ଭକ୍ତି ଦିଅନ୍ତୁ, ମୋତେ କୃପା ଦିଅନ୍ତୁ, ମୋତେ କରୁଣା ଦିଅନ୍ତୁ। ଏତକ ଚିନ୍ତନ ଯଦି ଆମେ କରିବା, ଏ ହେଲା ପୂର୍ବ ପ୍ରସ୍ତୁତି। ଈଶ୍ୱର।